ପୂର୍ବତନ ମନ୍ତ୍ରୀ, ସାଂସଦ ତଥା ଧର୍ମଶାଳାର ପୂର୍ବତନ ବିଧାୟକ କଳ୍ପତରୁ ଦାସଙ୍କର ଷଷ୍ଠ ବାର୍ଷିକ ଶ୍ରାଦ୍ଧ ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ସ୍ୱର୍ଗତ ଦାସଙ୍କ ପୈତୃକ ଗ୍ରାମ ଭୋଟକାରେ ପରିବାରବର୍ଗଙ୍କ ପକ୍ଷରୁ ଶ୍ରାଦ୍ଧ କର୍ମ ସମାପନ ହେବା ପରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଏବଂ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳାର 6 ଗୋଟି ସ୍ଥାନରେ ଆୟୋଜିତ ରକ୍ତଦାନ ଶିବିରରେ ସମୁଦାୟ 1031 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜିଲ୍ଲା ପରିଷଦ ଜୋନ୍ 11 ଅନ୍ତର୍ଗତ ମୁକୁନ୍ଦ ପାତ୍ର କଲେଜରେ 130 ୟୁନିଟ୍, ଜୋନ୍ ନମ୍ବର 12 ମହିଷରା କଲ୍ୟାଣ ମଣ୍ଡପଠାରେ 202 ୟୁନିଟ୍, ଜୋନ୍ ନମ୍ବର 13 ଜାରକାସ୍ଥିତ କଳ୍ପତରୁ ଦାସ ମିନି ଷ୍ଟାଡିୟମରେ 305 ୟୁନିଟ୍, ଜୋନ୍ ନମ୍ବର 14 ଦାମୋଦର ବିଦ୍ୟାପୀଠ ଅଚ୍ୟୁତପୁରରେ 169 ୟୁନିଟ୍, ଜୋନ୍ ନମ୍ବର 15 କୋତପୁର କଲ୍ୟାଣ ମଣ୍ଡପ କୋତପୁରଠାରେ 82 ୟୁନିଟ୍ ଏବଂ ଜୋନ୍ ନମ୍ବର 34 ସିଙ୍ଗାପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ 143 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରରେ ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଜୁ ଯୁବ ଜନତା ଦଳ ସଭାପତି ବିଧାୟକ ବ୍ୟୋମକେଶ ରାୟ, ଯାଜପୁର ପୂର୍ବତନ ସାଂସଦ ଶ୍ରୀମତୀ ରୀତା ତରେଇ, କୋରେଇର ମାନ୍ୟବର ବିଧାୟକ ଅଶୋକ ବଳ ଏବଂ ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମହାମାରୀ କରୋନା ସମୟରେ ବିଭିନ୍ନ ବ୍ଲଡ ବ୍ୟାଙ୍କରେ ଦେଖାଦେଇଥିବା ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଏଭଳି ଆୟୋଜନର ଏକାନ୍ତ ଆବଶ୍ୟକତା ଅଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେହିପରି କଳ୍ପତରୁ ଦାସ ଫାଉଣ୍ଡେସନ ପକ୍ଷରୁ ସ୍ୱର୍ଗତ ଦାସଙ୍କ ଷଷ୍ଠ ବାର୍ଷିକ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ଫାଉଣ୍ଡେସନ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଅତିଥି ଭାବରେ ଯୋଗଦେଇ ଶ୍ରୀ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆଜି ଏହି ଦିବସରେ ଆମେ 6ଟି ଜାଗାରେ ଓଡ଼ିଶା ମୋ ପରିବାର ଆଉ ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଚାଲିଛି। ଏବଂ ଗୋଟେ ବର୍ଷ ଏଇ ଦିନରେ ବି ଆପଣମାନେ ଦେଖିଥିବେ, ଓଡ଼ିଶାରେ ଗୋଟିଏ ଦିନରେ 3535 ୟୁନିଟ୍ କରି ଆମେ ରେକର୍ଡ଼ କରିଥିଲୁ। କିନ୍ତୁ ଯେହେତୁ ଏଥରକ କୋଭିଡ଼ କଟକଣା ଅଛି, ତା ଭିତରେ ଆମେ ସବୁ ଜାଗାରେ ଅଳ୍ପ ଅଳ୍ପ କରୁଛୁ, କିନ୍ତୁ 6ଟି ଜାଗାରେ ଆଜି ହେଉଛି। ଲୋକଙ୍କର ଯେଉଁ ଆଗ୍ରହ ଏବଂ ଅଛି, ଶ୍ରାଦ୍ଧ ଦିବସରେ ଗୋଟେ ମହତ୍ କାମ କରୁଛନ୍ତି, ସେଥିପାଇଁ ଧର୍ମଶାଳାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି।
ଆଜି ଏହି ପୁଣ୍ୟ ମାଟିରେ, ଏହି ପବିତ୍ର ମାଟି, ଯେଉଁ ମାଟି ସ୍ୱର୍ଗତ କଳ୍ପତରୁ ଦାସଙ୍କର ତାଙ୍କର ଜନ୍ମ ମାଟି, କର୍ମ ମାଟି, ସେଇ ମାଟିରେ ଆଜି ମୁଁ ପାଦ ଦେଇଛି। ତାଙ୍କର ପୁଣ୍ୟତିଥି ଅବସରରେ ମୁଁ ପ୍ରଥମେ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଯେ ସେଇଭଳିଆ ଜଣେ ବ୍ୟକ୍ତିତ୍ୱ, ଅସାଧାରଣ ବ୍ୟକ୍ତିତ୍ୱ, ତାଙ୍କର ପୁଣ୍ୟତିଥି ଆଜି ସେଇ ପୁଣ୍ୟତିଥିରେ ରକ୍ତଦାନ ଶିବିର କରାହେଉଛି ଏବଂ ପ୍ରତ୍ୟେକ ଅଞ୍ଚଳରେ ଆଜି ଲୋକେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ନିଶ୍ଚିତ ଭାବରେ ସେଇ ମହାନ ଆତ୍ମାଙ୍କର ପ୍ରେରଣା।
ଆଜ୍ଞା, ଆପଣମାନଙ୍କ ପାଖରେ ମୁଁ ଯାହା ଭାବୁଛି ଖବର ନଥାଇପାରେ, ଡିଲିମିଟେସନ୍ ପୂର୍ବରୁ ମୁଁ ବି ଜଣେ ଧର୍ମଶାଳାର ନାଗରିକ ହିସାବରେ ଅନେକ ବର୍ଷ ଧରିକି କଳ୍ପତରୁ ଦାସଙ୍କର ରାଜନୀତିର ଆରମ୍ଭରୁ ଅନ୍ତିମ ପର୍ଯ୍ୟନ୍ତ ମୁଁ ସାଙ୍ଗରେ ଥିଲି। ଧର୍ମଶାଳାବାସୀଙ୍କର ଭାବାବେଗ ଦେଖିଛୁ। ସେଇ କଥାକୁ ସ୍ମରଣୀୟ କରିବା ପାଇଁ, ଧର୍ମଶାଳା ପ୍ରତି ଅବଦାନକୁ କିଭଳି ଭାବରେ ଲୋକଙ୍କ ଭିତରେ ବଞ୍ଚେଇ ରଖିବା ପାଇଁ ତାଙ୍କ ପୁତ୍ର ଆଜି ଷଷ୍ଠ ବାର୍ଷିକ ଶ୍ରାଦ୍ଧରେ 6ଟି ଜାଗାରେ ଏ ରକ୍ତଦାନ ଶିବିର, ଯେଉଁଟା ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ କରିଛନ୍ତି।
ଏଠାରେ ସ୍ମରଣଯୋଗ୍ୟ, ସ୍ୱର୍ଗତ ଦାସ ବିଜୁ ଜନତା ଦଳର ଜଣେ ବରିଷ୍ଠ ସଦସ୍ୟ ଭାବରେ ଧର୍ମଶାଳାରୁ ଲଗାତାର ଚାରିଥର ବିଧାୟକ ହେବା ସହ ରାଜ୍ୟ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଆସୀନ ଥିଲେ। ନିଜର କର୍ମଦକ୍ଷତା ଓ ଦାୟିତ୍ୱବୋଧତା ପାଇଁ ଧର୍ମଶାଳାର ଅଧିବାସୀଙ୍କ ହୃଦୟରେ ଆଜି ବି ସେ ବିଶ୍ୱକର୍ମା ଭାବରେ ପରିଚୟ ପାଇ ଆସୁଛନ୍ତି। ଶ୍ରାଦ୍ଧ ଦିବସରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳ କରିବାରେ ବିଜୁ ଜନତା ଦଳର ଯୁବ, ଛାତ୍ର ଏବଂ ମହିଳା କର୍ମୀମାନେ ସକ୍ରିୟ ସହଯୋଗ କରିଥିଲେ। Bureau report, Jajpur news.